ବିଜେପିରୁ ଇସ୍ତଫା ଦେଲେ ତ୍ରିପୁରାରୀ ଗରଡା। ବିଜେପିରୁ ଇସ୍ତଫା ଦେଲେ ତ୍ରିପୁରାରୀ ଗରଡା। ଗତ ୨୦୧୯ ସାଧାରଣ ନିର୍ବାଚନରେ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢିଥିଲେ। କୋରାପୁଟ ପ୍ରେସକ୍ଲବ ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଦଳରୁ ଇସ୍ତଫା ଦେଇଥିବା ସେ ସୂଚନା ଦେଇଛନ୍ତି। ଇସ୍ତଫା ପତ୍ର ଜିଲ୍ଲା ଓ ରାଜ୍ୟ ସଭାପତିଙ୍କ ନିକଟକୁ ପ୍ରେରଣ କରିଥିବା ସେ କହିଛନ୍ତି। ଆଗାମୀ ଦିନରେ କେଉଁ ଦଳରେ ସେ ଯୋଗଦେବେ ତାହା ସ୍ପଷ୍ଟ କରିନାହାନ୍ତି। ସୂଚନା ଯୋଗ୍ୟ ଯେ ଗତ ନିର୍ବାଚନରେ ସେ ୩୩୫୦୪ଟି ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ।
ନାଇଁ, ମୁଁ ବିଧାୟକ ପ୍ରାର୍ଥୀ 2019ରେ ଯେତେବେଳେ ମୋତେ ବିଜେପି ପ୍ରାର୍ଥୀ କରିଥିଲା, ସେତେବେଳର ନିର୍ବାଚନ ମାହୋଲ, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଦର୍ଶ ଆଚରଣରେ ପ୍ରଭାବିତ ହେଇକି ମୁଁ ବିଜେପିରେ ଜଏନ୍ କରିଥିଲି ଏବଂ ପାର୍ଟି ଟିକଟ ଦେଇଥିଲି। ଏବଂ ମୁଁ ବି କୋରାପୁଟବାସୀ ବି ମୋତେ ମାନେ ଭଲ ଭୋଟ ଦେଇଥିଲେ। ହାର ଜିତ ତ ଅଛି, କିନ୍ତୁ ବିଜେପିର ଯେଉଁ ଭୋଟ ହାର ବଢ଼ାଇବାରେ ବହୁତ ଆମକୁ ମାନେ ସହାୟକ ହେଇଥିଲା 2019 ସାଧାରଣ ନିର୍ବାଚନ। କିନ୍ତୁ ତାପରେ ପରେ କରୋନା କାଳରେ କରୋନା ଆସିଗଲା, 2-3 ବର୍ଷ ଅର୍ଗାନାଇଜେସନାଲ ଇଏଟା ବି ଟିକେ ମାନେ ସ୍ଲୋ ହେଇଗଲା। କିନ୍ତୁ ସେଇ କରୋନା ଟାଇମ୍ରେ ବି ମୁଁ ଏବଂ ଆମର ଯେତିକି ଭାଜପାର କାର୍ଯ୍ୟକର୍ତ୍ତାଗଣ ବି ମାନେ ଯେଉଁଠି ମାନେ ସେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହଉ, ଗରିବମାନଙ୍କୁ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ହଉ, ସେଇଥିରେ ମୁଁ ନିଜକୁ ନିୟୋଜିତ କରିଥିଲି। କିନ୍ତୁ ଦୀର୍ଘ ପାଖାପାଖି ବର୍ଷେ ହେବ ମୁଁ ପାର୍ଟିଠୁ ଟିକେ ମାନେ ନିରେଇ ଯାଇ ପାର୍ଟିର କାର୍ଯ୍ୟକ୍ରମରୁ ଟିକେ ନିଜକୁ ଦୂରେଇ ରଖିଥିଲି। ଏହାର କାରଣ ଯେ ଜିଲ୍ଲା ନେତୃତ୍ୱ, ଯେଉଁ ନେତୃତ୍ୱକୁ ରାଜ୍ୟ ନେତୃତ୍ୱ ଦେଇଥିଲା ଜିଲ୍ଲା ଚଳାଇବା ପାଇଁ, ତାଙ୍କ ସହିତ ମୋର କିଛି ମତଭେଦ ହେଇଥିଲା, ଯେଉଁଥିପାଇଁ କି ମୁଁ ନିଜକୁ କାର୍ଯ୍ୟକ୍ରମରୁ ଦୂରେଇକି ରଖିଥିଲି। ଏବେ ଯେତେବେଳେ ଜାଣିଲି ଯେ ଆଗକୁ ନିର୍ବାଚନ ଅଛି, ଗୋଟେ ସାଧାରଣ କର୍ମୀ ହେଇକି କାମ କରିଥିଲେ ବି ଚଳିଥାନ୍ତା, କିନ୍ତୁ ଯେହେତୁ ବିଧାୟକ ପ୍ରାର୍ଥୀ ଥିଲି ଆଉ ମୁଁ ଜାଣିଲି ମୋର ଗୁରୁ ଦାୟିତ୍ୱ, ନିର୍ବାଚନ ଆସନ୍ନ ହେଲାଣି ମାନେ ସବୁ ରାଜନୈତିକ ଦଳ ମାନେ ଆକ୍ଟିଭ ହେଇଯାଆନ୍ତି, କାମ କରିବାକୁ ପଡ଼ିବ। କିନ୍ତୁ ଯେଉଁ ଦଳରେ ମୁଁ ଭାବିଲି ନିଜକୁ ଯେ ସେ ଦଳରେ ମୁଁ ସଂଗଠିତ ହେଇପାରିଲି ନାହିଁ, ଆଉ ସେ ଦଳରେ ସାଧାରଣ କର୍ମୀ ହେଇ ନ ରହିବା ଅପେକ୍ଷା ଦଳଠୁ ମୁକ୍ତି ଚାହିଁବାଟାକୁ ଚାହିଁଲି। ବର୍ତ୍ତମାନ ଇଏରେ ମୁଁ ବିଧାୟକ ପ୍ରାର୍ଥୀ ବୋଲି ଆଶା ରଖିନଥିଲି କି ବିଧାୟକ ଟିକଟ ପାଇଁ ବି ଆଶା ନଥିଲି ଏଥର, କାହିଁକି ଦଳ ପାଇଁ ସମର୍ପିତ ହେଇଯାଇଥିଲି, କିନ୍ତୁ ଦଳ ପାଇଁ କାମ କରିବା ପାଇଁ ବି ଇଚ୍ଛା ଥିଲା। ମୁଁ ଆଗରୁ ବି ଆମ ରାଜ୍ୟ ନେତୃତ୍ୱଙ୍କୁ ଜଣାଇଥିଲି ଯେ ମୁଁ ଏଥର ଯେତେବେଳେ ଆମର କେନ୍ଦ୍ର ନେତୃତ୍ୱ ଇଏ କେନ୍ଦ୍ର ଅଫିସରୁ ଫୋନ୍ ଆସେ ଯେ ଦଳର ନିର୍ବାଚନୀ ବିଷୟରେ, ସେତେବେଳେ ବି ମୁଁ ମାନେ ଟିକେ କ୍ଲାରିଫାଇ କରିଥିଲି ଯେ ମୁଁ ଆଗକୁ ଆଗାମୀ ସାଧାରଣ ନିର୍ବାଚନରେ ମୁଁ ପ୍ରାର୍ଥୀ ଦୌଡ଼ରେ ନାହିଁ। ପ୍ରଥମେ ମୁଁ ଯେତେବେଳେ ଏଇ ଯେଉଁ ଇସ୍ତଫା ପତ୍ରଟା ସଭାପତିଙ୍କୁ ପଠେଇଲି ହ୍ୱାଟ୍ସଆପ୍ ମାଧ୍ୟମରେ, ସେ ବୋଧେ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି କ'ଣ, ଇସ୍ତଫା ପତ୍ରକୁ ଦେଖିଛନ୍ତି, କଥା ଯୋଗାଯୋଗ ହେଇପାରିନି। ବର୍ତ୍ତମାନ ଇମେଲ୍ ମାଧ୍ୟମରେ ମୁଁ ରାଜ୍ୟ ସଭାପତିଙ୍କୁ ମୋର ଇସ୍ତଫା ପତ୍ରଟା ପଠେଇଲି।